Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ରାସନ କାର୍ଡ ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ତ ଏଥର ପ୍ରତି ମାସରେ ଦୁଇଥର ରାସନ କାର୍ଡ଼ରେ ଚାଉଳ, ଗହମ ଇତ୍ୟାଦି ମିଳିବ, ଯାହାକୁ ସରକାର ଘୋଷଣା କରିଛନ୍ତି। ଏକ ନୂଆ ଯୋଜନା କାହିଁକି ମିଳିବ ଏବଂ କେଉଁମାନଙ୍କୁ ମିଳିବ, ସେଇ ବିଷୟରେ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ ଏଇଭଳି, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ରେସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର। ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରେସନ, ଜାଣନ୍ତୁ କାହିଁକି? ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାର ଏହି ମାସରେ, ଅର୍ଥାତ୍ ମେ ମାସର 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଶସ୍ତା ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟରେ 31,27,107 କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମଧ୍ୟରେ ବଣ୍ଟନ କରାଯାଉଛି। ଏହାପରେ ମେରେ ରାସନ ବଣ୍ଟନ ପ୍ରାୟ 20 ମେ ହେବ। ହରିୟାଣା ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀର ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଓ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରାଯିବାର ଯୋଜନା ଅଛି। ଏହିପରି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଉପକୃତ ହେବେ। ହରିୟାଣାର ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବେ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ SBPL କାର୍ଡ଼ଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମର ଚିନି ବଣ୍ଟନ କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏ ଖବରଟି ହରିୟାଣା ସରକାର ଏ ଯୋଜନାଟି ଏ ସରକାର ଲାଗୁ କରିଛନ୍ତି। ତ ଓଡ଼ିଶା ସରକାର ଏ ଯୋଜନା ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ଏ ରାସନ କାର୍ଡ଼ରେ ଏ ଅପଡ଼େଟ୍ ଆଣିବାକୁ ଚାହୁଁଛନ୍ତି, ପରିବର୍ତ୍ତନ କରିବେ। ତ ଦେଖାଯାଉ କେବେ ଓଡ଼ିଶା ସରକାର ଇଏକୁ ପ୍ରଯୁଜ୍ୟ ମନେ କରୁଛନ୍ତି। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।